ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ଆମେ ପାୱ ଭାଜି ବନେଇବା। ପାୱ ଭାଜି ସମସ୍ତଙ୍କର ବହୁତ ଫେଭରାଇଟ୍ ହେଇଥାଏ। ଆଜିର ଏଇ ରେସିପି ଆମେ ପୁରା ମାର୍କେଟ ପରିକା ବନେଇବା। ପୁରା ବହୁତ ଟେଷ୍ଟି, ବହୁତ ୟମି ଲାଗିବ ଏଇ ରେସିପି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଇଠି ପ୍ରଥମେ ଗ୍ୟାସ୍ ଅନ୍ କରି ଆମେ ଗୋଟେ କୁକର୍ ବସାଇଦେବା। କୁକର୍ ଟିକେ ଗରମ ହେଇଗଲେ ଏଇଥିରେ ଆମେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି। ଏଇଥିରେ ଆମେ ଦେଇଦେବା 1 ଚାମଚ ଜିରା। ଜିରା ଫୁଟି ଆସିଲେ ଏବେ ଏଇଥିରେ ଆମେ କାଟି ରଖିଥିବା, ଏଇଠି ମୁଁ ଆଳୁ ନେଇଛି 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଏମିତି କ୍ୟୁବ୍ ସେପ୍ରେ କାଟି ନେଇଛି। ଗୋଟେ ଗାଜର ଏମିତି କାଟି ନେଇଛି ଆଉ ହାଫ୍ ବିଟ୍ ନେଇଛି। ଏସବୁକୁ ଆମେ ଦେଇଦେବା। ବିଟ୍ରେ ବଢ଼ିଆ କଲର୍ ଆସିବ ଆଉ ଆଳୁରେ ବାଇଣ୍ଡିଂ ଭଲ ହେବ। ଏଇଠି ମୁଁ ହାଫ୍ କପ୍ ନେଇଛି ମଟର, ଏହାକୁ ମଧ୍ୟ ଦେଇଦେବା। ମିଶାଇ ନେବା ଏହାକୁ ଭଲ ଭାବେ। ସାଥିରେ ଆମେ ଦେଇଦେବା 1 ଚାମଚ ପାୱଭାଜି ମସଲା। ଏଇଠି ଗୋଟେ ଗ୍ଲାସ୍ ପାଣି ଦେଇଦେବା, ମିଶାଇ ନେବା। ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ତ ଏବେ ଏହାକୁ ଆମେ କଭର୍ ଲଗାଇ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5ଟା ସିଟି ଆସିବା ପାଇଁ ଛାଡ଼ିଦେବା। ତ ଆମର ପ୍ରେସର କୁକର୍ ସିଟି ଆସିବା ଭିତରେ ଏପଟେ ଆମେ ତା ପାଇଁ ତଡ଼କା ଲଗାଇ ନେବା। ଏଇଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼ାଇ ବସାଇ ସେଇଥିରେ 2 ଚାମଚ ତେଲ ଦେଇଦେଉଛି ଆଉ 2 ଚାମଚ ପାଖାପାଖି ବଟର୍ ଦେଇଦେବି। ତ ଇଏ ଭଲ ଭାବେ ବଟର୍ ମେଲ୍ଟ ହେଇଗଲାଣି। ଏଇଠି ମୁଁ ପିଆଜ ନେଇଛି 2ଟି, ଏହାକୁ ଛୋଟ ଛୋଟ ଏମିତି କାଟି ନେଇଛି, ଏହାକୁ ଦେଇଦେବା। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିନେବା। ଏଇଠି 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ଏହାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଏହାକୁ ମଧ୍ୟ ଦେଇଦେବା। ପାଓଭାଜିରେ ପିଆଜ ଆଉ କ୍ୟାପ୍ସିକମ୍ର କ୍ୱାଣ୍ଟିଟି ଟିକେ ବେଶୀ ଥାଏ, ଯାହାଦ୍ୱାରା ତା'ର ଟେଷ୍ଟ ବଢ଼ିଆ ଆସିଥାଏ। ଏଇଠି 2ଟି କ୍ୟାପ୍ସିକମ୍କୁ ମୁଁ ଏମିତି ଛୋଟ ଛୋଟ କାଟି ନେଇଛି, ଏହାକୁ ଦେଇଦେବା ଆଉ ଏହାକୁ ଭଲ ଭାବେ ଆମେ ମିକ୍ସ କରିନେବା। ତ କଭର୍ ଲଗାଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ 1-2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପରିବା ଭଲ ଭାବେ ସିଝିଯିବ। ତ ଦେଖନ୍ତୁ, 1-2 ମିନିଟ୍ ପରେ ମୁଁ କଭର୍ ଖୋଲୁଛି, ଏହାକୁ ମିଶାଇ ନେବା ଆଉ ଥରେ ଭଲ ଭାବେ। ପରିବା ଆମର ଟିକେ ଟିକେ ସଫ୍ଟ ହେଇ ଆସିଲାଣି। ଏଥିରେ ଆମେ ଟେଷ୍ଟ ଅନୁସାରେ ଲୁଣ ଦେଇଦେବା। ମନେ ରଖିବେ, ଆମେ ପରିବା ସିଝାଇଲା ବେଳେ ମଧ୍ୟ ଲୁଣ ଦେଇଛେ, ତେଣୁ ଲୁଣ ଆପଣ ଆବଶ୍ୟକ ଅନୁସାରେ ଦେବେ। ଏହାକୁ ଭଲ ଭାବେ ମିକ୍ସ କରିନେବା। ଏଇଠି ଅଦା ରସୁଣ ପେଷ୍ଟ ନେଇଛି 1 ଚାମଚ, ଏହାକୁ ଦେଇଦେବା। ମିଶାଇ ନେବା ଏହାକୁ ଭଲ ଭାବେ। କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେଇଛି 2 ଚାମଚ, ଆଉ ଦେଇଛି ପାୱଭାଜି ମସଲା 2 ଚାମଚ। କିଛି କଟା ଧନିଆ ପତ୍ର ଦେଇଦେବା। ଏସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଏଇଠି ମସଲା ଆମର ଟିକେ ଭଲ ଭାବେ ଫ୍ରାଏ ହେଇ ଆସିଲାଣି। ଏବେ ଏଥିରେ ଆମେ 1 ଚାମଚ କସ୍ତୁରୀ ମେଥିକୁ ଏମିତି ହାତରେ କ୍ରସ୍ କରି ଦେଇଦେବା। ଏଥିରେ ବଟରରେ କସ୍ତୁରୀ ମେଥିର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ତ ମସଲା ଆମର ପାଖାପାଖି ହେଇ ଆସିଲାଣି, ମିଶାଇ ନେବା ଏହାକୁ ଭଲ ଭାବେ। ଏଇଠି 2ଟି କଞ୍ଚା ଲଙ୍କାକୁ ମୁଁ ଏମିତି ଛୋଟ ଛୋଟ କରି କାଟି ରଖିଛି, ଏହାକୁ ଦେଇଦେବା। ଆପଣ ଛୋଟ ପିଲା ପାଇଁ ବନାଉଥିଲେ ଏହାକୁ ସ୍କିପ୍ କରିପାରିବେ। ତ ଏଇ ଭିତରେ ଆମର ପରିବା ମଧ୍ୟ ଭଲ ଭାବେ ସିଝିଗଲାଣି। ଦେଖନ୍ତୁ, ଏହାକୁ ଏବେ ଆମେ ଆମର ମସଲା ସହିତ ଦେଇଦେବା ପରିବାକୁ ଆଉ ଏହାକୁ ଭଲ ଭାବେ ମିକ୍ସ କରିନେବା। ବହୁତ କମ୍ ସମୟରେ ହେଇଯାଏ, ଆମେ ଯେହେତୁ ପ୍ରେସରରେ ସିଝେଇ ନେଇଛେ ବହୁତ ଅଳ୍ପ ସମୟ ଲାଗେ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ଏହାକୁ ଆମେ ପ୍ରଥମେ ଏମିତି ଭଲ ଭାବେ ମିକ୍ସ କରିନେବା।
ତ ଏବେ ଆମେ ଏଇ ଗୋଟେ ପଟାଟୋ ମେସର ସାହାଯ୍ୟରେ ଏହାକୁ ଭଲ ଭାବେ ମିକ୍ସ କରିନେବା, ଯେମିତି ସବୁ ପରିବା ନିଜ ଭିତରେ ଭଲ ଭାବେ ମିକ୍ସ ହେଇଯିବ। ପୁରା ବଢ଼ିଆ ସେ ମିକ୍ସ କରିନେବା। ଦେଖନ୍ତୁ, ଏଠି ପରିବା ଭଲ ଭାବେ ମିକ୍ସ ହେଇଛି। କୌଣସି ବି ପରିବା ଜଣାପଡ଼ୁନି ଯେ ଆମେ କ'ଣ ପରିବା ପକେଇଛେ। ବଢ଼ିଆ ସେ ମିକ୍ସ ହେଇଯାଇଛି। ଏବେ ଏଇଥିରେ ଆମେ ପାଣି ଦେଇଦେବା। ଆମର ଭାଜି ବେଶୀ ଗାଢ଼ା ରହିବନି କିମ୍ବା ବେଶୀ ପତଳା ରହିବନି, ମିଡ଼ିୟମ୍ କନସିଷ୍ଟେନ୍ସି ରହିବ, ଯେମିତି ଆପଣ ପାव ଡିପ୍ କଲେ ଏଇଟା ପାଟିରେ ଲାଗୁଥିବ। ତ ଦେଖନ୍ତୁ, ମୁଁ ଏଇଠି ଆଉ ଟିକେ ପାଣି ମଧ୍ୟ ଦେଇଦେଉଛି। ପ୍ରଥମେ ଗୋଟେ ଗ୍ଲାସ୍ ଦେଇଥିଲି, ଏବେ ଆଉ 2-3 ଚାମଚ ପାଖାପାଖି ଦେଇଦେବି। ଏବେଟା ଦେଖନ୍ତୁ, ବଢ଼ିଆ ଭାବେ ଫୁଟି ଆସିଲାଣି। କେତେ ସୁନ୍ଦର କଲର୍ ମଧ୍ୟ ଆସିଛି। ଆପଣ ଦେଖନ୍ତୁ, ଆମେ କୌଣସି ବି କଲର୍ ୟୁଜ୍ କରିନେ। ତ ମୁଁ ଆପଣଙ୍କୁ ଏଇଠି ଦେଖାଉଛି, ଦେଖନ୍ତୁ, ଆମର ଭାଜିର କନସିଷ୍ଟେନ୍ସି ଏମିତି ହିଁ ରହିବ। ବେଶୀ ଗାଢ଼ା କରିବେନି, ନହେଲେ ଏଇଟା ଖାଇବାରେ ମଜା ଆସିବନି। ଟିକେ ପତଳା ରହିଲେ ହିଁ ପାव ଡିପ୍ କଲେ ତା'ର ଟେଷ୍ଟ ବଢ଼ିଆ ଆସିଥାଏ। ତ ଦେଖନ୍ତୁ, ଭାଜି ଆମର ପାଖାପାଖି ଅଲମୋଷ୍ଟ ରେଡ଼ି ହେଇ ଆସିଲାଣି। ଏଇଠି ଆମେ ବ୍ରେଡ଼କୁ ସେକି ନେବା। ଗୋଟେ ପ୍ୟାନ୍କୁ ଗରମ କରି ସେଇଥିରେ ଗୋଟେ ଚାମଚ ବଟର୍ ଦେଇଦେଉଛି। ବଟର୍ ଟିକେ ମେଲ୍ଟ ହେଇଗଲେ ଏଥିରେ ଆମେ ଧନିଆ ପତ୍ର ଦେଇଦେବା। ଆଉ ଆମେ ଯେଉଁ ଭାଜି ରେଡ଼ି କରିକି ରଖିଥିଲେ, ସେଇଥିରୁ ହାଫ୍ ଚାମଚ ସେଇଥିରେ ଆମେ ଦେଇଦେବା। ଦେଖନ୍ତୁ, ଏଇଟା ଯୋଗୁଁ ହିଁ ଆମର ପାୱ ଭାଜିର ଟେଷ୍ଟ ବହୁତ ବଢ଼ିଆ ଆସିବ। ଯେଉଁ ଆମେ ମାର୍କେଟରେ ଖାଉନା, ସେମାନେ ଯେଉଁ ତାୱାରେ ଭାଜି ବନେଇଥାନ୍ତି, ସେଇ ତାୱାରେ ହିଁ ଆମକୁ ପାव ଟୋଷ୍ଟ କରିକି ଦିଅନ୍ତି। ତ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ସେଥିପାଇଁ ଆମେ ଆଜି ଏଇଭଳିଆ ହିଁ କରିବା, ବଢ଼ିଆ ଟେଷ୍ଟ ଲାଗିବ। ତ ଏଇଠି ଦୁଇଟି ବ୍ରେଡ଼କୁ ମୁଁ ଏମିତି ମଝିରୁ କାଟି ଏହାକୁ ଦେଇଦେବା ଆଉ ଏହାକୁ ଏପଟ ସେପଟ କରି ଆମେ ଟୋଷ୍ଟ କରିନେବା। ଦେଖନ୍ତୁ, ଏଇଠି ଦୁଇଟି ବ୍ରେଡ଼୍ ଆମର ରେଡ଼ି ହେଇଯାଇଛି। ତ ଏଇଠି ମୁଁ ଆଉ ଦୁଇଟି ବ୍ରେଡ଼୍ ମଧ୍ୟ ସେମ୍ ପ୍ରୋସେସ୍ରେ ସେମିତି ସେକି ନେବି। ଦେଖନ୍ତୁ, ଆମର ପାୱ ଭାଜି ରେଡ଼ି ହେଇଯାଇଛି। ଏବେ ଏହାକୁ ଆମେ ପ୍ଲେଟିଂ କରିନେବା। ତ ଏଇଠି ମୁଁ କିଛି ପିଆଜ ଆଉ ଲେମ୍ବୁ ସହିତ ଏହାକୁ ଗାର୍ନିସିଂ କରିବି। ତ ଆମର ଭାଜି ବି ଦେଖନ୍ତୁ, ଏଇଭଳିଆ ଆମର କନସିଷ୍ଟେନ୍ସି ରହିବ, ଯେମିତି ପାव ଡିପ୍ କଲେ ବଢ଼ିଆ ଟେଷ୍ଟ ଆସିବ। ତା ସହିତ ଗୋଟେ ବଟର୍ ତ ନିଶ୍ଚୟ ଦରକାର, ଯେହେତୁ ପାୱ ଭାଜି। ତ ଇଏ ନିଅନ୍ତୁ, ଆମର super tasty, super yummy ପାୱ ଭାଜି ରେଡ଼ି ହେଇଯାଇଛି। ଆପଣ ଏହି ରେସିପିକୁ ନିଶ୍ଚିତ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ବହୁତ ଟେଷ୍ଟି ଲାଗିଥାଏ ଆଉ ବନେଇବା ବି ବହୁତ ସହଜ। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ, ପୁରା ମାର୍କେଟ ପରିକା। ଟେଷ୍ଟ ମଧ୍ୟ ସେଇଭଳିଆ ମାର୍କେଟ ପରିକା। ମୁଁ ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ମୁଁ ଚାଲିଲି ମୋର ପାୱ ଭାଜି ଏନ୍ଜୟ କରିବା ପାଇଁ। ପୁଣି ଦେଖାହେବି ଗୋଟିଏ ନୂଆ ରେସିପି ସହିତ। ନମସ୍କାର।